ଜୟ ଜଗନ୍ନାଥ। Welcome to Rajashree Odia blogger, all about happiness. ତ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ।
ଚାଲ
ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ।
ଚାଲ ଆଡ଼େ।
ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। 2 ଦିନ ତଳର ବ୍ଲଗ୍ ମାନେ ଇଏରୁ ସେଦିନ ଥିଲା ଆମର ଛୋଟମୋଟିଆ କେଉଁଠିକି ଯାଉଛୁ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଜାଣିପାରୁଥିବେ ଫାଷ୍ଟ ଷ୍ଟାର୍ଟିଂରୁ, ଫାଷ୍ଟ କ୍ଲିପ୍ରୁ ଜାଣିପାରୁଥିବେ କେମିତି କ'ଣ ଆମର ସାଙ୍ଗମାନଙ୍କର ଥିଲା। ଗୋଟେ ଛୋଟ କ୍ଲିପ୍ ଦେଇଥିଲି। ତ ଚାଲ, ଏଇ ବାଟଟା ଦେଖାହେଉଛି ଜଙ୍ଗଲିଆ ଜଙ୍ଗଲିଆ, କିନ୍ତୁ ବହୁତ ବଢ଼ିଆ।
ଦର୍ଶନ ମିଳିଲାଣି ତମ ଆଗ ଆଗ।
ପାହାଡ଼ ତଳ ତଳ କହିବାକୁ ଗଲେ ତ।
ସମସ୍ତେ ଆସିଲେଣି କିରେ ପୁଅ? ହଁ ହଁ, ହଉ ଚାଲ ଚାଲ। ଆମେ ଯେଉଁ ଜାଗାକୁ ଆସିଲୁ ଆଜି, କେଉଁଠିକି? ଭୋଜି ଆମର ଗୋଟେ ଅଛି। ତ ଚାଲ ସେଇଠିକି। ଆମର ଆଜି ଗେଟ୍ ଟୁଗେଦର ଗୋଟେ ଅଛି। କିଏ କିଏ ସବୁ ଆସିଲେଣି? ଆମର ଲେଟ୍ ହେଇଗଲାଣି, 11ଟା 11:30 ହେଇଗଲାଣି ଆସିକି ପାଖାପାଖି, ଘର କାମ ସାରିକିରି ଆସିଲା ବେଳକୁ। ତ ଚାଲନ୍ତୁ ଦେଖିବା ଆଉ କିଏ ସବୁ ଆସିଲେଣି ସମସ୍ତେ। ଅଳ୍ପ କିଛି ଗେଟ୍ ଟୁଗେଦର ଗୋଟେ ଆଜି ଅଛି ଛୋଟମୋଟିଆ। ଏଇ ଜାଗା ହେଉଛି ଆମର ଭୋଜି ଭାତର ଜାଗା। ତ ସବୁ ଚାଲିଛି ଭୋଜି, କେଉଁଠି ବାହାଘର। ମାଙ୍କଡ଼ କୋଉ ପଟେ ଯିବି? ଏଇ ମୁଣ୍ଡିଆ ମାରି ମା। ଇଏ ହେଉଛନ୍ତି ମା ଝାଡ଼େଶ୍ୱରୀ। ଏଠି ସବୁ କ'ଣ କାମ ଚାଲିଛି ବୋଧେ, ଆମେ ଆସିଲା ବେଳକୁ ଏଠି ସବୁ କରୁଥିଲେ। ତ ମାଙ୍କର ଏଇଟା ଛୋଟ ମନ୍ଦିରଟିଏ। ତ ଚାଲ ଏମିତି କିଛି ତ। ଆଉ ତତେ ଦେଖିଲି, ତତେ ଦେଖି ଦେଖିକି ନୂଆ ନୂଆ ଲୋକ କଣ କିଏ ସେ ଭାଇ? ଭାଇଙ୍କ ଆଗ ଦଣ୍ଡବତ ଓ ଏମିତି।
ହଁ, ହାଏ, ଆମର ଆଜି 95 ବ୍ୟାଚ୍ ଭୋଜି।
ଆରେ ତମ ଆର ଭଉଣୀ କାଇଁ?
ଲଡୁ ବାବା ଦର୍ଶନ କରିବ।
ତାଙ୍କର ଆଜି 95। ଆଉ ଜଣେ ଲୋକ। ହଁ, ଆଉ କ'ଣ ଛୋଟ ଚେଞ୍ଜ ହେଇଛି।
ହାଏ ହାଏ ଡାର୍ଲିଂ।
ମୁଁ ଟିକେ ଛୋଟ କରିଦିଏ।
ଇଏ ହେଲା ନୂଆ 23 24 ବର୍ଷ ପରେ ଦେଖା।
ହଁ ହଁ, କହିଯା। 24 ବର୍ଷ ପରେ ଦେଖା ତମ ନାଁକୁ।
କହିବି।
ହଁ।
କହ।
ବ୍ଲଗିଂ କରୁଛି ସେ, ନିଜରେ କହ।
ହଉ
ଢଙ୍ଗରେ କହ।
ହଉ, ନୂଆ ଲୋକ ଲେଖା କହିବ। ଭୋଜିକି ଜଗିକି ଠିଆ ହେଇକି।
ତମର କାହାର କଣ ହଉଛି?
ପନିପରିବା ତା ପୁଅ ବାହା ଆମର ପୁଅ ବାହା ହଉଛି।
ପୁଅର ପୁଅ 21 ଯେ ଘରେ ବି ଯିବ ହେଲା। ତାପରେ
କେତେ ଲୋ?
ହଁ ନେଲେଣି। ଚଷମି ଆସ।
ବହୁତ ଦିନ ପରେ ବହୁତ ବହୁତ ଦିନ ପରେ 24 ବର୍ଷ ପରେ
ମୁଁ ଏଇନେ କହୁଥିଲି, ମୁଁ 20 ଟଙ୍କା ପା ନା ଆସିବେ।
ଆସିବନି କୁଆଡ଼େ।
ଆଉ ତମେ ମ୍ୟାଚ୍ କରୁଛ ଦି ଜଣ ଜାଗାରେ।
ଆମେ ମ୍ୟାଚ୍ କରୁଛୁ ମାନେ କଣ ମୂର୍ଖ ମାନେ ବ୍ଲଗ କରିକି କହୁଛି ମୋଟା ମୋଟା ହେଇଛୁ।
କହିବେ
ହଁ, ଭଲ।
ସେଇଥିପାଇଁ। ଭାଇ ନମସ୍କାର, ଟିଲୁ ଭାଇ ନମସ୍କାର। ବ୍ରାହ୍ମଣିଆ ଲୋକଙ୍କ ଆଗ ଆଶୀର୍ବାଦଟା କେମିତି ମିଳିବ? ଆଶୀର୍ବାଦଟା କେମିତି ମିଳିବ?
ଏମିତି ଦଣ୍ଡବତରେ ଆଶୀର୍ବାଦ ମିଳିବ।
ଆଉ ଗୋଡ଼ ତଳୁ ମାନେ ଏମିତି।
ଯୁଗ ବଦଳିଲାଣି।
ମୌକାର ଫାଇଦା ନେଇ ଯାଉନ ଆଉ।
ଏଇଠି ମ୍ୟାଡ଼ାମ ଆଣିଲେଣି, ସର୍ଭ କରିବେ, ଦାୟିତ୍ୱରେ ଅଛନ୍ତି। ଆଉ ଦାୟିତ୍ୱରେ ଅଛନ୍ତି। ଧର ମାମା, ଧର ଧର।
ନାଇଁ, ଭୁଲ ଅଛି, ଭୁଲ ଅଛି ବା।
ଭାଇ ଆସ ସମସ୍ତଙ୍କ।
ନିଅନ୍ତୁ କେହି, ଆମେ ନେଇଯିବା ଗୋଟେ।
ଚାଟା ଯେତେବେଳେ ମନ ହେଲେ ପିଇଦବ।
ସେଇଟା ବେଶୀ ମଜା।
ଚାଟା ଶୀତ ଦିନେ ଦରକାର। ମୁଁ କହିଲି ସେ ଚା କଥା ସେଦିନ କହୁଥିଲେ ତ, ମୁଁ ସେଥିପାଇଁ ବାଳି ଦେ ତା ଉପରେ, ଦେଖିବା ସେ କେତେ। ନାଇଁ, ତାର ସବୁବେଳେ ସେମିତି।
କହିଲେ ଭାଉଜ କ୍ଷମା କରିବ, ଇଏ ଖାଦ୍ୟ ଖାଇକି ବସିବ।
ଆଗ ଦେଖିଥିବ। ଇଏ ଗୋଟେ ଆଗ ଖାଇଲେଣି। କାହିଁ ଟେଷ୍ଟି ଫେଷ୍ଟି ହେଇଛି?
ନା।
ନାଇଁ, ତମେ ଖାଅ ଖାଅ ଖାଅ।
ଭାଇ, କେମିତି ହେଇଛି ଟେଷ୍ଟ ଟିକେ କହିବେ।
ଭଲ ହେଇଛି।
ଭାଇ କଣ ଶୁଣୁଛନ୍ତି କି?
ଠିକ ଅଛି, ଠିକ ଅଛି।
okay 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 okay.
Okay okay.
ଭଲ ହେଇଛି ତ?
ତା ଗାର୍ଲଫ୍ରେଣ୍ଡ ହଁ, ତା ହଜବେଣ୍ଡ ତା ହଜବେଣ୍ଡ ପଚାରୁଛି, कहाँ हो तुम?
ଖାଲି ଚାଖୁଛ? ଇଏ ଚାଖି ଚାଖିକି ତ ସାରିଦବ ଆଉ।
ना घर पे हूँ। ଗ୍ରାଇଣ୍ଡର ଚଲାओ। ସେ ଗ୍ରାଇଣ୍ଡରଟା ଧରି ଧରିକି ବୁଲୁଛି।
ଏ ଆପଣ କଣ ଚାଖୁଛନ୍ତି ନା ଖାଉଛନ୍ତି?
ବଢିଆ ହେଇଛି। ସ୍ପେଶାଲ thanks Tulu ଭାଇ। ଟୁଲୁ ଭାଇଙ୍କ ଯୋଗୁ ଏତେ ସବୁ ଆରେଞ୍ଜମେଣ୍ଟ ହେଇପାରିଲା।
ଏ ଟୁଲୁ ଭାଇ ପାଖକୁ ଯାଉନୁ।
ଟୁଲୁ ଭାଇ ପାଖକୁ ଯିବି ହଉ।
ତମ ବାବୁଙ୍କୁ କେମିତି ହେଇଛି କୁହନ୍ତୁ ଏକ୍ସପିରିଏନ୍ସ।
ଏକ୍ସଲେଣ୍ଟ।
ଆପଣ ତ ଅର୍ଗାନାଇଜର, ଆପଣ ତ ସବୁ କିଛି ଆଉ।
ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ ହେଇଛି ତ? ଭାଇ, ଅନୁଗୁଳ ଭାଇ, କେମିତି ହେଇଛି ଶରଣକୁଳ ଭୋଜି? କ'ଣ ଖାଉଛନ୍ତି?
ବଢ଼ିଆ ହେଇଛି।
ଖାଲି
ପିଆଜ ପିଆଜ ମୋର ଆମିଷ ସାଙ୍ଗରେ ପିଆଜ ବାଚ୍ଚା କଥା। ଆଉ ଆଗତୁରା ଉପର କରିଦଉଛି।
ଚିକେନ ପକୋଡ଼ା ଖାଉଛନ୍ତି ସେଥିରେ ପୁଣି।
ବ୍ଲଗିଂ।
ହଁ, ପକୋଡ଼ା ଖାଉଛନ୍ତି।
ଆଉ ତୁ ଖାଉନୁ, ନେ ଗୋଟେ ଖାଇଦେ।
କହିବ ଖାଲି ପିଆଜ ଦେଲେ ବୋଲି ମୋ ତମେ ଖାଇବନି କି?
ହେଲାଣି, ପୁଷ୍ପା ଆସିବ, ଆମେ ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ରଖୁଛୁ।
କଣ କି ଦଶମ ଟାଇମରେ?
ତାହେଲେ ଯିବାନି। ଆମର ଆଜିର
ଭଲ ତ?
ରାଗ ନାହିଁ, ଭଲ ଯେ ରାଗ।
ରାଗ ଫାଗ କାହିଁ କରିବା ଯେ, ସାଧା ସିଧା କରିବା, ଆମେ ଯେମିତି ଖାଇବା ସେମିତି।
ଖାଇଯା।
ପିଲାମାନଙ୍କୁ ଆମେ କେତେ ଖୋଜିବୁ।
ଖାଇଦିଅ, ଖାଇଦିଅ। ଏ ତାଙ୍କୁ 10 ଘଣ୍ଟା ଯାଏ। ଆରେ ତାପରେ ଥଣ୍ଡା ଟିକେ ଟିକେ ପିଇଦେଲେନି, ଥଣ୍ଡାଟା କ'ଣ କରିବ ଭାଇ? ନମସ୍କାର, ଜୟ ଜଗନ୍ନାଥ।
ଆରେ ତାଙ୍କୁ
କଣ ଏମିତି ସବୁ ମେଡିସିନ ବାଲା ଏଠି ଥାଇକି ଏମିତି?
ଆକ୍ଚୁଆଲି ସେ କମେଇ ଦେଇଛି, ଲୋଡ କମେଇବା ଯୋଗୁଁ ଏତିକି ଅସୁବିଧା ହଉଛି।
ହଁ, ଯାଉଛ କି ନା? ଗାଡ଼ି କଣ ପଳେଇବ କି ନା କାହାକୁ ଧରିକି ଯିବ?
ଇଏ ରେକର୍ଡିଂ କରୁଛି ବା, ଭଲ କଥା।
ନାଇଁ, ଧଳା ନା ନାଲି କଣ?
ଶୁଣ, ଆରେ ମୂର୍ଖ ଓ ହୁଣ୍ଡି ଯିଏ ଆମେ ଧଳା ଆମେ କହିବୁ, ସ୍ପ୍ରାଇଟ୍ ପିଇବୁ।
ହଁ, ମୁଁ ହଁ, ମୁଁ କଣ କହୁଛି କି?
କଣ ବୁଝିଲୁ?
ରେକର୍ଡିଂ କରି ଭାବୁଛି ପୁଷ୍ପା ଦେଖିବ ଯେ କଣ ଅଫର।
ପୁଷ୍ପା କାହିଁକି? ସେ ଗୋରା, ସେ ଗୋରା, ସେ ଗୋରା।
ଓଡ଼ିଆରେ କିଏ କହିବେନି।
ଯିବେ ଅଲଗା ଜାଗାକୁ।
କୁକୁଡ଼ାଟାକୁ ଖୁଆଉନ, ଏ କାକୁଡ଼ି କଣ ଅଛି, କୁକୁଡ଼ାଟାକୁ ଖୁଆଇବ।
ଏ ଆଁଟା କରୁଛି, ପେଟ କାଟିବ ନହେଲେ ତା ପାଖ ଲୋକ।
ପକୋଡ଼ାଟା ଖୁଆଉନ।
ମୁଁ ହଲି ଯାଉଛି ଏଠି, ପ୍ରାକ୍ଟିସ କରୁଛି ଟିକେ। ମୁନା ଚାଲେ। ତମ ବାବୁ କୁଆଡ଼େ ଗଲେ କି? ଆଉ ବାବୁ କୁଆଡ଼େ ଗଲେ? ପୁଷ୍ପା, ପୁଷ୍ପା ଆସେ, ସମସ୍ତେ ସମସ୍ତେ। ହଲି। କପିରାଇଟ୍ କ୍ଲେମ୍, ମ୍ୟୁଜିକ୍ ଦେଇଦେଲା, କପିରାଇଟ୍ କ୍ଲେମ୍। ଥରେ ଛାଡ଼ି ଦେଇଥିଲି ଯେ ଗୋଟେ କହିଥିଲା, ତେଣୁ ମ୍ୟୁଟ୍ କରିବାକୁ ପଡୁଛି। ସେ ଏକ୍ସରସାଇଜ କଲାଣି। ମାନି ମାନି ଆଉ ଚାଲେ, ନାଚ କି ନାଚ, ତଳକୁ ଚାଲେ, ତଳକୁ ଚାଲେ, ମୁହଁକୁ ଫାଡ଼ି ଦିଅ ନହେଲେ। ହଁ, ନାଚ ନଚ ଟିକେ ସଙ୍ଗାତ।
ସମସ୍ତେ ଏମିତି ଏକାଠି ହେଲା ବେଳକୁ ବେଶୀ ଆସିନଥିଲେ, ତଥାପି ଯାହା ହେଇଥିଲେ ଯେତିକି। ତ ଏକାଠି ହେଲା ବେଳକୁ ଶୀତ ଦିନ ତ ଲେଟ୍ ହେଇଯାଉଛି, 11:30 ହେଇଯାଇଥିଲା, 11ଟା 11:30 ଟାଇମ୍। ଆଉ ସମସ୍ତେ ଯେଉଁ ସାଙ୍ଗମାନେ ଦେଖିଲେ ଯେମିତି ଯାହା ଖୁସି ଲାଗେ, ତ ସେଇଭଳି ହିଁ ଖୁସି ହିଁ ସମସ୍ତେ ଯେତିକି ଜଣ ବି ଆସିଥିଲୁ, ବହୁତ ବଢ଼ିଆ ଏନ୍ଜୟ କଲୁ ସବୁ ଜାଗା, ମାନେ ସେଇ ଜାଗା। ଆଉ ଭୋଜି ତ ଖାଲି ନାଁକୁ ମାତ୍ର ଗୋଟେ କହନ୍ତି, କିନ୍ତୁ ମିଶିବା ପାଇଁ ସେଇଟା ଯେଉଁ ବର୍ଷକୁ ଥରେ, ସେଇଟା ହିଁ ଖୁସି ଲାଗେ। ତ ଏଠି ସେମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ବହୁତ ସାରା ତ ଡ୍ୟାନ୍ସ ସବୁ କଲେ, ମ୍ୟୁଜିକ୍ ଚାଲିଥିଲା। ତ ଛୁଆ ବେଶୀ ତ ଆସିନଥିଲେ, ତ ଦୁଇ ଜଣ ଛୁଆ ଆଉ ଦୁଇ ଜଣ ଥିଲେ, ତ ସିଏ ପୁଅଟି ତ ଡ୍ୟାନ୍ସ କଲାନି, କିନ୍ତୁ ଝିଅ ଆମ ଛୁଆମାନେ ଏମିତି ଡ୍ୟାନ୍ସ ଟିକେ କରୁଥିଲେ ସଙ୍ଗରେ। ଆଉ ତାପରେ ଲେଡ଼ିଜ୍ ମାନଙ୍କର ପାଳି ପଡ଼ିଲା ସବୁ। ଏଠି ସବୁ ବସି ଯାଇଥିଲୁ, ସବୁ ଗପସପ ଚାଲିଥିଲା ଟିକେ ଟିକେ ସମସ୍ତଙ୍କର କଥା। ଆଉ କିଏ ବର୍ଷେ ପରେ ଆମେ ସବୁ ଦେଖା, କିଏ 23-24 ବର୍ଷ ପରେ ବି ଗୋଟେ ସାଙ୍ଗ ଆସିଥିଲା, ତା ସହିତ ଦେଖା ହେଲା। ଏମିତି ସବୁ ଡ୍ୟାନ୍ସ ଚାଲିଥିଲା, ସବୁ ଛୋଟ ମୋଟ ବହୁତ ସାରା ସଙ୍ଗରେ ସବୁ କରୁଥିଲେ। ଆମର ଯିଏ ଗ୍ୟାଦରିଂ କରେ, ଆମକୁ ଏକାଠି ସବୁ ବର୍ଷ କରୁଛି, ତ ତାର ହିଁ ସବୁ ଶ୍ରେୟ ତାକୁ ହିଁ ଯାଉଛି। ଆଉ ସିଏ ବି ଆସିଥିଲେ ସେମିତି ଭୁବନେଶ୍ୱରରୁ, କଟକରୁ, ଏମିତି ସମସ୍ତେ ଆସିଥିଲେ। ବହୁତ ବଢ଼ିଆ ଲାଗିଲା। ଆମେ ତ ଏଇ ପାଖାପାଖି ଅଛୁ, ତ ଏନ୍ଜୟ କରନ୍ତୁ। କପିରାଇଟ୍ସ କ୍ଲେମ୍ ବାଜିଯିବ, ତ ସେଥିପାଇଁ ମ୍ୟୁଜିକ୍ ତ ପୁରା ମୁଁ ଦେଇପାରିବିନି। ଆଉ କମ୍ କମ୍ ଯେମିତି ଯେଉଁ କହନ୍ତି, ତ ଭଏସ୍ ଓଭର୍ କରିବାକୁ ପଡ଼ିବ। ସେଇଥିପାଇଁ ଏମିତି ଭଏସ୍ ଓଭର୍ କରିଦେଇକି ଆପଣମାନଙ୍କ ସହିତ ସେୟାର କରିଛି ଡ୍ୟାନ୍ସ ଗୁଡ଼ାକ ଟିକେ ଟିକେ। ଆଉ ସବୁ ଡ୍ୟାନ୍ସ ତ ଏକାଠି କଲେ ବହୁତ ବଡ଼ ହେଇଯାଉଛି, ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଏଇଟା ବି ବହୁତ ଲମ୍ବା ହେଇଗଲାଣି, ତ ତାକୁ ଏଡ଼ିଟ୍ କରି କରିକି ଏତିକି କରିଛି। ପାଖାପାଖି ଘଣ୍ଟେକର ପ୍ରୋଗ୍ରାମ୍ ଥିଲା ଏମିତି ଡ୍ୟାନ୍ସ ଫ୍ୟାନ୍ସ। ତ ସବୁ ଆଉ ତ ସେଣ୍ଡ ମାନେ ସେୟାର କରିହେବନି, ତ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି। ଭାବୁଛି ଆପଣମାନଙ୍କୁ ଆମର ବି ଏଇ ଗେଟ୍ ଟୁଗେଦର୍ ଯେଉଁ ହେଇଥିଲା ପାର୍ଟି, ତ ଭଲ ଲାଗିଥିବ। ଏଇଟା ଥିଲା ଆମର ପିଲାବେଳର ଯେଉଁ ଚାଇଲ୍ଡହୁଡ଼ ବା ମାନେ ସ୍କୁଲ କ୍ୟାରିୟରର ସାଙ୍ଗମାନଙ୍କର ଗୋଟେ ଯେଉଁ ବନ୍ଧୁ ମିଳନ କୁହାଯାଏ, ତ ସେଇଟା ଥିଲା ଏଇ ବର୍ଷର। ଲାଷ୍ଟ ଇୟର୍ ହେଇଥିଲା ତ ଆମର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ଠି। ତ ସେଇ ଭିଡ଼ିଓଟା ବି ସମସ୍ତେ ଦେଖିଥିବେ, ସେୟାର କରିଥିଲି। ଏମିତି ଥିଲା। ସମସ୍ତେ ପ୍ରାୟ ପାଖାପାଖି 12ଟା ବେଳକୁ ଚିକେନ୍ ପକୋଡ଼ା ଖାଇ ଦେଇକିରି ଯାହା ଯେମିତି, ତାପରେ ସବୁ ଏଇ ଭାଇମାନେ ସବୁ ଜିଜୁମାନେ ଆସିଥିଲେ ଫ୍ରେଣ୍ଡସ୍ ମାନଙ୍କର। ତାପରେ ଏମିତି ସବୁ ଆପଣମାନେ ତ ଭାବୁଛି ଆମ ସହିତ ବି ଏନ୍ଜୟ କରୁଥିବେ ଡ୍ୟାନ୍ସଟା। ଏଇ ଯାହା ସବୁ ଯେତିକି ଯେତିକି ଟିକେ ଟିକେ କ୍ଲିପ୍ ଦେଇଛି, ଆଉ କହିବେ କେମିତି ଲାଗୁଛି। ସମସ୍ତଙ୍କୁ ତ ନିହାତି ଭାବରେ ଭଲ ଲାଗିବ। ଡ୍ୟାନ୍ସ ଆସୁ କି ନ ଆସୁ, କି ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ କି ନ କରନ୍ତୁ, କିନ୍ତୁ ହସ ବହୁତ ଜୋରସେ ଲାଗୁଛି ଦେଖିଲେ ଏଇ ଭିଡ଼ିଓ ଗୁଡ଼ାକୁ। ତ ଆମକୁ ସେତେ, ଆମେ ତ ଡ୍ୟାନ୍ସର ନୁହେଁ, ତଥାପି ସମସ୍ତେ ଟିକେ ଟିକେ ଟ୍ରାଏଲ୍ କରିଛନ୍ତି। ତ ଏମିତି ଏମିତିରେ ମଜାକରେ ଚାଲିଥିଲା, ଖୁସି ମଜାକରେ ପୁରାପୁରି ପୁରା ଏନ୍ଜୟ କରିଛନ୍ତି ସମସ୍ତେ। ଡ୍ୟାନ୍ସ ତ ଆଉ କିଛି ନୁହେଁ, ହାତ ଗୋଡ଼ ଯାହା ଯେମିତି ଯିଏ ହଲେଇଲା ସିଏ ହେଇଗଲା ଗୋଟେ ପ୍ରକାର ଡ୍ୟାନ୍ସ କହିବାକୁ ଗଲେ। ଏନ୍ଜୟମେଣ୍ଟ ଦରକାର, ଗୀତ ସହିତ ଯାହା ଚାଲିଲା। ତ ଏମିତି ସବୁ ଥିଲା ଆମର ସେଦିନଟା। ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି।
ଆଉ ପ୍ୟାର କର ନା।
24 ବର୍ଷ ହେଲା ସେ କଣ କରୁଥିଲେ ମତେ କହ ଆଗ।
ଆଚ୍ଛା, ଦେନ୍।
କିଏ କରୁଥିଲା ଆଜ୍ଞା?
କେମିତି ଲାଗିଲା ଆମ ଯୋଉ ଗ୍ରୁପ ଭୋଜି, ତମକୁ କେମିତି ଲାଗିଲା?
ଆଉ ମୁଁ ତ ଅଧା ବେମାରୀ ହେଇଗଲି, ଆଉ କହିବି କଣ?
ଓକେ, ଟୁଲୁ ଭାଇ, ଆମର ଯୋଉ ଭୋଜି ହେଲା କେମିତି ଲାଗିଲା?
ବହୁତ ଏକ୍ସଲେଣ୍ଟ।
ମାସ ମାସ ତୋ ସାଙ୍ଗେ ବି ଦେଖା, କେମିତି ଲାଗିଲା?
ନେକ୍ସଟ ଥରକୁ ଆଉ ଥରେ ଆଉ ଯିଏ ଅଛନ୍ତି ଯାଅ।
ମୋନା ମଜା ବି ଲାଗୁଛି, ବଢିଆ ଲାଗୁଛି। ସେଟା ଫୁଲ ମାଷ୍ଟରାଣୀ। କେମିତି ଲାଗିଲା?
ଲାଗିଲା?
ବହୁତ ବଢିଆ ଲାଗିଲା। ସବୁ ମସ୍ତି କଲୁ ସବୁ ସାଙ୍ଗମାନେ ମିଶିକି। ବହୁତ ବର୍ଷ ପରେ ବି ଦେଖାହେଲା, ଗୋଟିଏ ବର୍ଷ ପରେ ଦେଖାହେଲା।
ସବୁ ବର୍ଷ ବି କରିବା ନାଇଁ କି କହିଦିଅ।
ସବୁ ବର୍ଷ ଆମର ଏମିତି ହୁଏ।
କେମିତି ଲାଗିଲା?
ପୁରୁଣା, ଆମେ ସବୁ ପୁରୁଣା, ଯିଏ ନୂଆ ଆସିଛନ୍ତି ତାକୁ ଟିକେ ଏକ୍ସପିରିଏନ୍ସଟା ଅଧିକ ନିଅ।
ହଁ, ଆଗ ପିଟି ସାର୍ଙ୍କୁ ପଚାର ଆଗ, ଭାଇ ସାର୍ଙ୍କୁ ପଚାର। ହଁ ମ୍ୟାଡ଼ାମ, ହଁ।
ମୁଁ ତ କେବେ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଏନ୍ଜୟ କରୁଛି। ବହୁତ ଖୁସି, ହାପି ହାପି, ଇମାଜିନ୍ ବାହାର ହାପି।
ଆହୁରି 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 ହବ ଆଗକୁ ଯେତେବେଳେ, ଆହୁରି ଟିକେ ବହୁତ ବଢିଆ ଲାଗିବ।
ମୁଁ କହିବି ବହୁତ ଭଲ ଲାଗିଲା।
Thank you very much.
ବର୍ଷକୁ ଥରେ ମୁଁ ରଖୁଛି, ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ କରୁଛି। ଆଉ ଯୋଉମାନେ ସବୁ ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନଙ୍କୁ thanks, specially thanks to Tulu ଭାଇ।
ଟୁଲୁ ଭାଇ ସବୁ କରିଛନ୍ତି।
ହଁ, ଟୁଲୁ ଭାଇ କରିଛନ୍ତି ବହୁତ ବହୁତ ସ୍ପେଶିଆଲ thanks Tulu ଭାଇ, ବନଜ୍ୟୋତ୍ସ୍ନା, କାରଣ ସେମାନେ ବହୁତ ସବୁ ଆରେଞ୍ଜମେଣ୍ଟ କଲାକୁ ଆମେ ଆସିକି ଏନ୍ଜୟ କଲୁ।
ଏ ମ୍ୟାଡାମ
ଆଉ ମୁଁ ସମସ୍ତଙ୍କୁ କହିବି ଯେ ଆମର ଏଇ ଏତିକି ଗ୍ରୁପ ରହୁ, କିନ୍ତୁ ବସ୍ ସମସ୍ତେ ଆସ, ଆଉ ଟିକେ ବଢିଲେ ଭଲ ଲାଗିବ।
ସେଇଆ।
ଆଉ ସ୍ପେଶିଆଲ thanks ଏମାନଙ୍କୁ ମୁଁ ଦେବି ଯୋଉମାନଙ୍କ ଯୋଗୁଁ ଆମେ ଏନ୍ଜୟ କରିବାକୁ ଟାଇମ୍ ପାଇଲୁ। ତାଙ୍କୁ ଟିକେ ଦେଖେଇଦେ। ହାଇ କରିଦିଅ।
ଆଉ ଜଣେ କୁଆଡେ ଗଲେ? ଆଉ ଜଣେ ଭାଇ କୁଆଡେ ଗଲେ?
ଅଙ୍ଗାଦ, ମୋନାଲିସା, ବନଜ୍ୟୋତ୍ସ୍ନା, ମାମା ମିଶ୍ର, ବିଷ୍ଣୁ ଅପା, ପୁଷ୍ପା, ତ ସମସ୍ତେ ଆସିଲେ। ମୁଁ ଚାହିଁବି ଆମ 95 ବ୍ୟାଚକୁ ଆହୁରି ଆସ, ଆହୁରି ଆସ, ଏନ୍ଜୟ କର। ଆଉ ଯୋଉମାନେ ଆସୁନ, ବିଲକୁଲ ନ ଆସ।
ତାଙ୍କୁ
ଆମେ ଏତିକି କରିବୁ, ବିଲକୁଲ ନ ଆସ।
ଆସିବାକୁ କହିଲେ।
ନାଇଁ, କହନା, ଆସ ବୋଲି କହ। ନା, କିଛି ହେବେନି।
କଣ
ବହୁତ ବଢିଆ ଲାଗିଲା।
ମୁଁ ନ ଆସିଲେ ପ୍ରୋଗ୍ରାମ ହିଁ ହେଇନଥାନ୍ତା।
କଣ କହିଲା? କଣ କହିଲା? ଶୁଭିଲାନି। ହଁ।
ଏବେ ଯୋଉ ପୃଷ୍ଟି, ସିଏ ନିହାତି ଆସିଛନ୍ତି।
ହଉ, thank you so much. ତମ ଏକ୍ସପିରିଏନ୍ସ ଆଉ ତମକୁ ବିଶେଷ କି ବହୁତ ବହୁତ ଧନ୍ୟବାଦ। ପରା ସିଏ ଯାଇସାରିଲାଣି, ମୁଁ ଆଉ ଟିକେ କହିଦେଉଛି।
ନହେଲେ ତମେ କେମିତି କହିପାରନ୍ତ?
ଆଉ ସବୁ ଅର୍ଗାନାଇଜ କରିଥିଲ, ଆମେ ଖାଇ ପିଇକି ପୁରା ସନ୍ତୁଷ୍ଟ। ଖାଲି ମଟନଟା ବାକି ଅଛି, ଖାଇବୁ। ଚିକେନ ପକୋଡ଼ା ଖାଇସାରିଲୁ।
ଭୁଲିଗଲି ଯେ ସମସ୍ତେ ବିଜି ସିଡ୍ୟୁଲ, ବର୍ତ୍ତମାନ ସମସ୍ତେ ବିଜି ସିଡ୍ୟୁଲ। ଆଉ ସମସ୍ତେ ବିଜି ସିଡ୍ୟୁଲରୁ ଭାଇ ବି ବିଜି, ଭାଇ ବିଜି, ଭାଇ ସମସ୍ତେ ବିଜି ସିଡ୍ୟୁଲ ଆସି ଟାଇମ୍ ବାହାର କରିବାଟା ଇମ୍ପୋର୍ଟାଣ୍ଟ। ସମସ୍ତଙ୍କର ସେଇ କାମ, ସେଇ କାମ, ସେଇ କାମ, କିନ୍ତୁ ଟାଇମ୍ ବାହାର କରି ସମସ୍ତଙ୍କ ଏନ୍ଜୟ କରିବା, ସେଇ ଯୋଉ ଏଇଟାକୁ ଆଉ ଥରେ ଆମକୁ 9 10କୁ ନେଇଯାଉଛି। ଆମ ହଜବେଣ୍ଡ ମାନେ ବି ୟଙ୍ଗ ସ୍କୁଲ ଲାଇଫ ଯେମିତି ସବୁ।
ସ୍କୁଲ ଲାଇଫକୁ ନେଇ ଆସୁଛି। ଏକ୍ଜାକ୍ଟଲି।
ଆରେ
ୟାଙ୍କ ଏକ୍ସପିରିଏନ୍ସ ଯାଇଛି। ଏ ତମ ଏକ୍ସପିରିଏନ୍ସଟା କୁହ ଆଜିର।
କହୁଛି।
ଦିନଟି ବହୁତ ଖୁସି ଲାଗିଲା, ମେମୋରେବଲ ଡେ। ବର୍ଷେ ବର୍ଷେ ପରେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଲା। ଗୋଟେ ବର୍ଷ ପରେ ଦେଖା ସାକ୍ଷାତ ହେଲା। ଏମିତି ମିଳନ ସବୁ ବର୍ଷ ହଉଥାଉ, ମୋର ଝାଡ଼େଶ୍ୱରୀଙ୍କ ପାଖେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ଆଉ ତମର ତ ସେ କହିଲା, ଆଉ ଆପଣଙ୍କୁ ଆଉ କିଛି କହିବୁନି, ପଚାରିବୁନି, ହେଲା।
ସମସ୍ତଙ୍କ ଜୀବନ ଏମିତି ଖୁସିମୟ ହେଉ, ମଙ୍ଗଳ କାମନା।
ଟାଇମ୍ ସମସ୍ତେ ଏମିତି ବାହାର କରିକିରି ଆସନ୍ତୁ।
ଆସନ୍ତୁ।
ସମସ୍ତେ ଏମିତି ଟାଇମ୍ ବାହାର କରିକି ବର୍ଷକୁ ଥରଟିଏ।
ଠାକୁର ଏମିତି ସମସ୍ତଙ୍କୁ ମନୋବୃତ୍ତି ଦେଇଥାନ୍ତୁ, ସମସ୍ତେ ଏମିତି ଏନ୍ଜୟ
ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, କିଛି ନା କିଛି ସୁବିଧା ଅସୁବିଧା ଅଛି। ତଥାପି ଆମର 95 ବ୍ୟାଚ୍ ସବୁ ଆସିଛନ୍ତି, କିଛି କିଛି ମାତ୍ରାରେ ଆସିଛନ୍ତି। ତ ଏମିତି ଟିକେ ଟିକେ ଏନ୍ଜୟ କରୁଛୁ, ଫୁଲ୍ ଏନ୍ଜୟ କରୁଛୁ। ଗୋଟେ ଛୋଟ ମୋଟିଆ ଆଜି ଗେଟ୍ ଟୁଗେଦର ଥିଲା। 95, 95 କ'ଣ ଆମର ଛୋଟ ମୋଟିଆ ଫ୍ରେଣ୍ଡ ସର୍କଲର, ସ୍କୁଲ କ୍ୟାରିୟରର ସବୁ ଫ୍ରେଣ୍ଡସ୍ ମାନଙ୍କର ଗୋଟେ ଛୋଟ ମୋଟ ଗେଟ୍ ଟୁଗେଦର। ଆହୁରି କେତେ ଆସିଥାନ୍ତେ, 70-80 ହେଇଥାନ୍ତେ, କିନ୍ତୁ ହେଇପାରିଲେନି। ସବୁ ପ୍ରୋବ୍ଲେମ୍ କାହାର କ'ଣ ଅଛି, ତ ସେଥିପାଇଁ ଛୋଟ ମୋଟିଆ ଆଜି ବଢ଼ିଆ ଏନ୍ଜୟ କଲୁ। ଖାଇବା ପିଇବା ଏବେ ବି ଚାଲିଛି। ଚିକେନ୍ ପକୋଡ଼ା ସରିଗଲା, ଇଏ ଗୋଟେ କ'ଣ ଚଲେଇଛି, ପାମ୍ପଡ଼ ଚଲେଇଛି। ତ ଆଉ ଭାତ ଖିଆ ହବ, ମଟନ୍ ହେଉଛି। ବାବୁ ଆସିଲେ କି? ଆଉ କାହାର ହଜି ଯାଇନାହାନ୍ତି ତ?
ଏଠି ଟିକେ ଫଟୋ ସୁଟ୍ ହେଉଥିଲା ଏମିତି। ସମସ୍ତେ ଏକାଠି ଯେତିକି ଆମେ ହେଇଥିଲୁ, ସବୁ ଜିଜୁମାନେ ଆଉ ସାଙ୍ଗମାନେ, ଏମିତି ସବୁ ଫଟୋ ସୁଟ୍ ଟିକେ ଚାଲିଥିଲା। ଏଇଟା ଗୋଟେ ମେମୋରେବଲ୍ ମୋମେଣ୍ଟ।
ନାଇଁ ନାଇଁ, ଶୁଣ, ସେ ତାଙ୍କୁ ମେନ୍ ଦବ, ସିଏ ମଟନ
ଖାଇବନି। ଖାଅ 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 ଖାଅ, ବସି ପଡୁନ। କିଏ କି ଖାଇବ? ଝିଅ କ'ଣ କାଖେଇଥିବ ଏମିତି? ରୁଷିଛୁ କ'ଣ ପାଇଲ ମାମା? ରୁଷିଛୁ ଝିଅ? ଝିଅ, ଦିଦି ଖାଇଲାଣି, ବସି ପଡ଼ ଏଇଠି, ଗୋଟେ ଗୋଟେ ଲାଇନ୍ କର। ଝିଅ, ବ୍ୟାଗ୍ ସେପଟୁ। ଚାଲ, ଆମର ଖାଇବା ଏବେ ରେଡ଼ି ହେଇଗଲାଣି। ଖାଇବା 3:30 ହେଇଗଲାଣି ଟାଇମ୍। ତ ଇଏ ସବୁ ଆରମ୍ଭ କଲେଣି। ଭାଇ ଯିବେ? ତ ଚାଲ ଖାଇବା। ଖାଇସାରିଲା ପରେ ଘରକୁ ଯିବା, ସନ୍ଧ୍ୟା ହେଇଯିବ। ଏଇଠି ମାମା କ'ଣ ଧରିକି ଆସିଲାଣି, ଚାଲ। ମାଗିଛନ୍ତି, ଇଏ ସବୁ ଲାଇନ୍ରେ ଅଛନ୍ତି। ଇଏ ସବୁ ଖାଣା ହାରି ଖାଇ ଯାଉଛନ୍ତି ନାଚି ନାଚିକିରି। ଆଉ ଏତେ ଭୋକ ହେଲାଣି ଯେ ଆଙ୍କର ଗୋଟେ ସେକେଣ୍ଡରେ ସରିଗଲାଣି ଭାଇଙ୍କର।
ଖାଉନୁ।
ମୋ ଝିଅର ସରିନି, ଦେଖିଲେ ସେ କେତେ ନାଚିକି ବି ସରୁନି ତାର। ମ୍ୟାଡ଼ାମ୍ ଖାଇନାହାନ୍ତି ଆପଣଙ୍କର?
ବାବୁ।
ହର ଭାଇ, ଭୋଜି କେମିତି ହେଇଛି?
ବିନ୍ଦାସ।
ଭୋଜି
ବଢିଆ ହେଇଛି, ବିନ୍ଦାସ।
ଚାଟରେ ଲାଗିଲାଣି। ସେଟା ଭୋଜି ଖାଇଛନ୍ତି ବୋଲି ଜାଣିବେ କେମିତି?
ଜାଣିବେ କେମିତି? ହଁ।
ଭୋଜି ଖାଇଛନ୍ତି ମାନେ ଲାଗିଲା ମାନେ ଭୋଜି ଖାଇଛନ୍ତି। ଏ ମା ଝିଅ, ଭୋଜି କେମିତି ହେଇଛି? ଖାଇନ ଇଏ?
ଚାଖିନୁ ଏପର୍ଯ୍ୟନ୍ତ।
ଏଇଠି।
ଚାଖିକି କହୁଛି।
ଚାଖି କହିଲା ବେଳକୁ ମୋର ସରିଯାଇଥିବ, ବ୍ୟାଟେରୀ ଡାଉନ୍ ହେଇଯାଇଥିବ। ଭଲ ହେଇଛି। ଆଉ ଏ ଭୋଜି ମଟନ କେମିତି ହେଇଛି? ମୁଁ ବନେଇଛି, କେମିତି ହେଇଛି?
ତୁ ତ କରିକି କାଢିକି କରିଦବୁ।
ଆପଣ ବନେଇଛନ୍ତି କି ମୁଁ ବନେଇଛି ପରା କହିଲି?
ମିଛେଇ, ତୁ କେତେବେଳେ ବନେଇଲୁ?
ନାଇଁ ନାଇଁ, ହେଇ ନାଇଁ ନାଇଁ।
ଟେଷ୍ଟି ହେଇଛି ଭଲ, କିନ୍ତୁ ତୁ ବନେଇନୁ, ଖାଲି ମିଛେଇଟା।
ମୁଁ ଟିଲୁ ଭାଇ।
ମୁନା ଡାର୍ଲିଂ ବଢ଼ିଆ ରୋଷେଇ କରିଛ।
ଭଲ ଅଛି ନା?
ବେଶୀ ହେଇଗଲା ବୋଧେ ଗାଳା।
ହାଇ ସୁଇଟହାର୍ଟ, ଏକ୍ସଲେଣ୍ଟ।
ଭାଇନା, ଟିକେ ବେଶୀ ହେଇଗଲା, ଗାଳା ହେଇଗଲା।
ମୁଁ କାଟୁକୁଟି ଦେବିନି କି ତାକୁ?
ବରଫ ହେଇଯିବ।
ଆଗ ବସି ପଡ଼ିଛନ୍ତି ପାହାଚ ଉପରେ। ହେଲେ ସବୁ ବ୍ରାହ୍ମଣ ଗୁଡ଼ା ତ ଏଠି ବେଶୀ ଅଛ। ସବୁ ବ୍ରାହ୍ମଣିଆ ଗୁଡ଼ାକ ଧରିକି ଆସିଛୁ। ଏଇଠି ଗୋଟେ କରଣ ଅଛନ୍ତି, ଇଏ ଗୋଟେ କରଣ ଅଛନ୍ତି, ବୁଲା ଟିକେ। ଇଏ ଗୋଟେ କରଣ ଅଛନ୍ତି, ଆମେ ବି ଗୋଟେ କରଣ ଅଛୁ, ତୁ ବି ଗୋଟେ କରଣ। ଭୋଜିଟା ଦେଖିଥିଲି।
ଜଣ ଆସିକି ଭଲ ସେ ହେଲ୍ପ କଲେ ନାଇଁ?
ତାଙ୍କର ତ ଚାଲ, ଖାଇବା ଟାଇମ୍ ହେଇଗଲାଣି, ସମସ୍ତେ ଖାଇଲେଣି। ଲୋକର ସବୁ ସରି ସରି ଆସିଲାଣି, ମୋର ଆରମ୍ଭ ହବ। ମୋର କୁଆଡ଼େ ଗଲା? ଏଇଠି କୋଉଠି ଅଛି, ଜଗିଛି ମୋ କୁକୁର। ଗେଟ୍ ଟୁଗେଦର ସରିଲା, ସରିଲା ଆମର। ଏ କୁହ, ସରିଲା ଆମର, ଦି ଏଣ୍ଡ ହେଲା ଏ ବର୍ଷର ବନ୍ଧୁ ମିଳନ ଗେଟ୍ ଟୁଗେଦର।
ଆଉ ସରିଲା 2020 ନା 2022? ହଁ, 2022।
ସରିଲା, 23 24 ହବ।
ହବ ନେକ୍ସଟକୁ ନା ପୁଣି ବର୍ଷେ, ପୁଣି ଆଉ ଥରେ ପୁଣି ଆଉ ଥରେ ବର୍ଷେ।
ହବ। ଟିକେ ହବ।
ଡାଲି ଟିକେ ମାଛ ଟିକେ ହବ।
ପୁଣି ଆଉ ଥରେ ବର୍ଷେ ହେଲା। କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା?
ବଢିଆ ଲାଗିଲା।
ହଁ।
ବଢିଆ ବଢିଆ।
ହୁର୍ରେ! କେନ୍ତା ଲାଗା?
ଆମେ ଯିବା ଭାଇକି, ଆସ ଯିବା।
ହଁ ଭାଇ, ରହିଲି।
ତ ଚାଲ, ଇଏ ସବୁ ବିଦାୟକାଳୀନ ଦୃଶ୍ୟ ସମସ୍ତଙ୍କର। ପୁଣି ଆଉ ଥରେ ଦେଖା ପୁଣି। ହଉ ହଉ, happy happy get together. Friend ସର୍କଲର ଆମର ଛୋଟ ମୋଟିଆ ଗେଟ୍ ଟୁଗେଦର ଥିଲା। ତ ଚାଲ।
ଆମର ଶିମିଳିଝରରେ ହବ। ଆଉ ଟୁଲୁ ଭାଇ, କୃଷ୍ଣ ଭାଇ।
ତାହେଲେ ନେକ୍ସଟ ଇୟରଟା ଶିମିଳିଝର ଦେଖାଯାଉ।
ଆମେ କରିବା।
ଶରଣକୁଳ ଶିମିଳିଝର ଆମେ କରିବା।
ଶିମିଳିଝର ହବ। ସେଟା କଣ ମାନେ ଭୋଜି କରିବାକୁ ସବୁ ସୁବିଧା ଅଛି।
ପାଣି ଫାଣି ଅଛି।
ବାକି ଆରଥରକ ଆପଣ ମାନେ ଏଇଟା ଦେଖିବେନି, ମୁଁ ଆକୁ ଉଡେଇକି ପୁରା ତାକୁ ନଣ୍ଡା କରିଦେବି।
ନାଇଁ ନାଇଁ ନାଇଁ, ଏଇଟା ବହୁତ ସୁନ୍ଦର ଲାଗୁଛି।
ଆମକୁ ବାଣ୍ଟି କୁଣ୍ଟିକି, ଆମକୁ ଟିକେ ବାଣ୍ଟି କୁଣ୍ଟିକିରି ଏଇଥିରୁ ଟିକେ ଟିକେ ଦବ ସିଏ, ହେଲା? ଦବ ସମସ୍ତଙ୍କୁ ଟିକେ ଟିକେ।
ଓଡ଼ିଆ ହିରୋଇନ ପରି ଲାଗୁଛନ୍ତି।
ସେ ସବୁବେଳେ ଏମିତି ସିମ୍ପଲ ସବୁ।
ଜିଜୁଙ୍କ ରିକ୍ୱାରମେଣ୍ଟ ନାହିଁ, not requirement.
ଦି ଏଣ୍ଡ ହେଇଗଲା, ଦି ଏଣ୍ଡ ହେଇଗଲା ଆମର ଗେଟ୍ ଟୁଗେଦର ଏଇଟା ଏଇ ବର୍ଷର 2022ର। ଆଉ
ବହୁତ ବହୁତ
ପୁଣି ଆଉଥରେ ଦେଖା।
ଧନ୍ୟବାଦ, ଏତେ ପରିଶ୍ରମ କରି।
ନାଇଁ, ଦେଖିଲୁ, ଏ ସଭା ଦେଖିଲୁ, ଆସୁଛି, ଦେଖେ ଦେଖେ।
ହଁ, ତୁ ଆସିଲୁ।
ଆଉ ମୁଁ ନ ଆସେ।
ସାରା ଖୁସି।
ହଉ।
ଆପଣ ମାନେ ଖୁସି ତ? ଦୁଃଖିତ ତମେ ମାନେ ଦୁଃଖିତ।
ସାରା ଖୁସି ନା ସାରା।
ଲିମା। ଯିଏ ଆସିନ ସେମାନେ ଦୁଃଖିତ। ଦୁଃଖିତ।
ଆମେ ମାନେ ସବୁ ଖୁସି, ଯୋଉମାନେ ନ ଆସନ୍ତି ସେମାନେ ଦୁଃଖିତ। ଫଟୋ ଦେଖିକି ଆଜି ସେମାନେ ଦୁଃଖିତ ବି ହେବେ ଯୋଉମାନେ ଆସିନାହାନ୍ତି। ହଉ ଆଉ କାହାର କିଏ ଅସୁବିଧାରେ ଆଉ ଆସି ଫଟୋ ଉଠେଇବା, ଫଟୋ ଫଟୋ।
ସବୁ ଦେଖି ସାରିବେଣି। ତାର ମୋର ଦିଦି, ଫଟୋ ଉଠେଇଦବ।
ଦିଦି ଦିଦି ଦିଦି। ଖାଲି ପାହାଡ଼ ଜଙ୍ଗଲ, ପାହାଡ଼ ଜଙ୍ଗଲ, ଯୁଆଡ଼େ ଦେଖ ପାହାଡ଼ ଜଙ୍ଗଲ। ଭାଇ ବସନ୍ତୁ।
ଏଇଟା ଭଲ ନା, ଭଲ ଜାଗା କିନ୍ତୁ।
ହଁ।
ଆରଥରକୁ କୋଉଠି କରିବା?
ହେଇବା ଶିମିଳିଝର।
ଝର ଝର, ଶିମିଳି ଝର।
ଏବେ ସେଇଟା।
ଚାଲ, ସବୁ ବିଦାୟ। ସନ୍ଧ୍ୟା ହେଇଗଲାଣି, ଜହ୍ନ ବାହାରି ପଡ଼ିଲାଣି, ଚନ୍ଦ୍ର ବି ବାହାରି ପଡ଼ିଲେଣି।
ଆମର ହବ ହିଁ ହବ।
ଜଣ ହଉ।
ତମେ ଏମିତି ଭୋଜି କଲ, ଚନ୍ଦ୍ର ବି ବାହାରି ପଡ଼ିଲେଣି। ଯିଏ ଯାହାର ସବୁ ବାହାରିଲେଣି। ଆଉ ଭାଇ ତ ଆଜି ଛାନିଆ କରିଦେଲେ ସମସ୍ତଙ୍କୁ। ଆଉ
ବାଏ।
ବାଏ ସବୁ। ପୁଣି ଚାଲିଲୁ, ଆଉ ଥରେ ଦେଖାଯାଇକି ଆଉ ଗୋଟେ ବର୍ଷ କି 6 ମାସ କି ମାସେ ହେଇପାରେ ଆଉ।
ଭିଡ଼ିଓ କଲ୍ କରିଦେବ, କାଲିକି ଭେଟ ହବ।
ଭାଇ ଆସିଲ, ଯିବୁ।
ବୁଝିଲେ ଭାଇନା ପଳେଇଲେ ତ ମୁଁ କହିଲି କେତେ ଡୋଜ ଲାଗେ
କହିଲେ ଇଏ ସବୁ ବସିଲେ, ଚାଲ।
ଏମିତି ଏମିତି ସେଦିନଟା ପୁରା ଖୁସି ମଜାକରେ ଇଏରେ ସବୁଥିରେ ଖୁସିରେ ଖୁସିରେ ସବୁ ଦିନଟା ପୁରା ପଳେଇଲା। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଥିଲା ଦିନଟା। ଭାବୁଛି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିବ। ଆମର ଗେଟ୍ ଟୁଗେଦର ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। Thanks for watching.